ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯୋଉଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟଟି ଅଲରେଡି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ତ ଯାହାର ପ୍ରଭାବରେ ଅଲରେଡି ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିଲାଣି। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଅଲରେଡି ଆରମ୍ଭ ହୋଇସାରିଛି। ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦର ଯାହା କିଛି କହୁଛି କି ଏହା ଏକ ବଡ଼ ଲଘୁଚାପରେ ପରିଣତ ହୋଇପାରେ ଆସନ୍ତା ଅକ୍ଟୋବର 29, 30, ଯେଉଁଦିନ କି ଓଡ଼ିଶାକୁ ମହାବାତ୍ୟା ସାମ୍ନା କରିଥିଲା। ଆଉ ଏଇ ଯେଉଁ ଅକ୍ଟୋବର 29 ତାରିଖ, ତା ମାନେ ଏଇ ଯେଉଁ 29 ତାରିଖରେ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ତ ପ୍ରକୃତରେ ଏହା ଏକ ସାଇକ୍ଲୋନ୍ ବା ବାତ୍ୟାର ରୂପ ନେବ କି କ'ଣ? ଯଦି ବାତ୍ୟାର ରୂପ ନିଏ, କେଉଁ ଆଡ଼କୁ ତାର ଦିଗ ରହିବ, କେତେ ଭୟଙ୍କର ରୂପ ନେଇପାରେ, ବର୍ଷା ପବନ କେତେ କରାଇବ, ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ରହିବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି ଅଲରେଡି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟ ଗତକାଲିଠାରୁ ସୃଷ୍ଟି ହୋଇସାରିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତ ଯାହାକି ବର୍ତ୍ତମାନ ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇସାରିଛି, ଯାହାକି କେବଳ ଓଡ଼ିଶା ନୁହେଁ, ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏ ସବୁଯାକ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା କରାଇବ। Heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କାରଣ ଏହା ଏକ ବଡ଼ ଲଘୁଚାପରେ ପରିଣତ ହେବ। ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଉ ଏକ ଟାଇଫୁନର ଅବଶିଷ୍ଟାଂଶ ଆସିକି ପୁଣି କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିବ, ଯାହାର ଫଳସ୍ୱରୂପ ଏ ଲଘୁଚାପଟି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି। ପ୍ରାଥମିକ ଆକଳନ ଅନୁସାରେ ବର୍ତ୍ତମାନ ଯାହା କିଛି କୁହାଯାଉଛି କି ଏହା ତାମିଲନାଡୁ, ତେଲେଙ୍ଗାନା, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଅଧିକ ପ୍ରଭାବ ପକାଇବ। ଆମ ଦକ୍ଷିଣ ଓଡ଼ିଶାରେ ସବୁଠୁ କମ୍ ପ୍ରଭାବ ପଡ଼ିବ। ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକ ରହିବ। କିନ୍ତୁ ଗୋଟିଏ କଥା ମନେ ରଖିବେ କି ଯେତେବେଳେ ଫନି ବାତ୍ୟା ଆସିଥିଲା, ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା, ତ ତାହାର ପୂର୍ବରୁ ଆକଳନ କରାଯାଇଥିଲା କି ତାହା ତାମିଲନାଡୁ ବା ଚେନ୍ନାଇରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ କ'ଣ ହେଲା ନା ଠିକ୍ 48 ଘଣ୍ଟା ପୂର୍ବରୁ ତାହା ଦିଗ ବଦଳାଇଲା ଆଉ ଦିଗ ବଦଳାଇକି ଆମ ଓଡ଼ିଶା ଉପକୂଳ ମୁହାଁ ହେଲା ଆଉ ଆମ ଓଡ଼ିଶାର ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ଆଉ କ'ଣ ତାଣ୍ଡବ କରିଥିଲା ଆପଣ ସମସ୍ତେ ଜାଣିଥିବେ। ତ ତେଣୁକରି ଆମେ ସମସ୍ତେ ଚାହିଁବା କି ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ବାତ୍ୟାରେ କନଭର୍ଟ ନ ହଉ ବା ସାଇକ୍ଲୋନ୍ ଫର୍ମେସନ୍ ନ ହଉ। ଏଇଥିପାଇଁ ଓଡ଼ିଶାବାସୀଙ୍କ ମନରେ ଭୟ ଆସୁଛି କି ଯେହେତୁ ଅକ୍ଟୋବର 29 ଆମେ ମହାବାତ୍ୟାକୁ ସାମ୍ନା କରିଛନ୍ତି, ତ ଏଇ ସେମ୍ ଡେଟ୍ରେ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ଏଇଥିପାଇଁ କି ଆଉ ଏକ ବାତ୍ୟାର ଅବଶିଷ୍ଟାଂଶ ମଧ୍ୟ ବଙ୍ଗୋପସାଗରକୁ ପଶିବ, ତ ଯାହାକି ଏଇ ଲଘୁଚାପକୁ ଅଧିକ ବଳ ଯୋଗାଇବ। ତ ତେଣୁକରି ଆମେ ଆଶା କରିବା କି ଲଘୁଚାପଟି ଅଧିକ ଘନୀଭୂତ ହୋଇକି ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ନ ହଉ କିମ୍ବା ବାତ୍ୟାରେ ପରିଣତ ନ ହଉ, ଆଉ ଯଦି ବି କନଭର୍ଟ ହୁଏ ତାହେଲେ ଆମ ଓଡ଼ିଶା ଆଡ଼କୁ ତାହା ନ ମୁହାଉ। କିନ୍ତୁ ବର୍ତ୍ତମାନ ଯାହା କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଛି, ତାହା କେବଳ ଲଘୁଚାପରେ ସୀମିତ ରହିବ। ଆମ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନଥିଲେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଅଲରେଡି ଆରମ୍ଭ ହୋଇସାରିଛି। ତ ଯେଉଁ ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଦିଆଯାଇନଥିଲା, ସେମିତି ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ଏରିଆମାନଙ୍କରେ ବର୍ଷା ଆରମ୍ଭ ହେଲାଣି। ତ ଆଗକୁ କୁହାଯାଉଛି କି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଯେମିତିକି ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏ ସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଭଲ ବର୍ଷାର ସମ୍ଭାବନା ଅଛି। କିନ୍ତୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହାର କ୍ଲିୟର ଭିଜୁଆଲ ଆସିବ କି ଏଇ ଯେଉଁ ଲଘୁଚାପଟି କେତେ ଘନୀଭୂତ ହେବା ପାଇଁ ଯାଉଛି, ବାତ୍ୟାରେ କନଭର୍ଟ ହେବ କି ନାହିଁ। ଯଦି ବି ନ ହୁଏ ତାହେଲେ ଡିପ୍ରେସନ ବା ଅବପାତକୁ ଯାଉଛି କି କ'ଣ, ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇବ। କିନ୍ତୁ ଆପଣମାନେ ନିଶ୍ଚିତ ରୁହନ୍ତୁ କି ବାତ୍ୟାର ଆଶଙ୍କା କମ୍ ଅଛି, ଭୟଭୀତ ହେବାର ଆବଶ୍ୟକ ନାହିଁ। ତ ଯଦି ଏଇ ଲଘୁଚାପଟି ଅଧିକ ଘନୀଭୂତ ହୁଏ ତାହେଲେ କିଛି ମାତ୍ରାରେ ଅଧିକ ବର୍ଷା କରାଇବ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଟିକେ ହାଲକା ଅଧିକ ରହିବ। ତ ତେଣୁକରି ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ଭଲ ବର୍ଷାର ସମ୍ଭାବନା ଅଛି। ତ ଆଗକୁ ଲଘୁଚାପକୁ ନେଇକି ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।